ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ସସ୍ମିତା ରସୋଇ ବ୍ଲଗ୍ସକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଚିକେନ୍ କଷା, ଯାହାକି ପୁରା ଘରୋଇ ଷ୍ଟାଇଲରେ। ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ ମୋ ଚ୍ୟାନେଲକୁ ସେୟାର କରିବାକୁ ଜମା ବି ଭୁଲିବେ। ତ ଚାଲନ୍ତୁ ବନେଇବା ଚିକେନ୍ କଷା। ଏହି ରେସିପି ବନାଇବା ପାଇଁ ମୁଁ ଅଧା କିଲୋର ଚିକେନ୍ ନେଇଯାଇଛି। ଚିକେନ୍କୁ ମୁଁ ଭଲ ଭାବେ ଧୋଇକି ନେଇଯାଇଛି। ସେଥିରେ ମୁଁ ଦେଇଦେଇଛି 2ରୁ 3 ଟେବୁଲ୍ ସ୍ପୁନ୍ ଦହି। ଦହି ଆପଣମାନେ ଫ୍ରେଶ୍ ଦହି ୟୁଜ୍ କରିବେ। ତା ସହିତ ମୁଁ ଦେଇଦେଇଛି 2ରୁ 3 ସ୍ପୁନ୍ ସୋରିଷ ତେଲ। ତାକୁ ଦେଇକି ଆମେ ଭଲ ଭାବେ ଏହାକୁ ଭଲ ଭାବେ ମିକ୍ସ କରିନେବା। ବର୍ତ୍ତମାନ ଆକୁ ଭଲ ଭାବେ ମ୍ୟାରିନେଟ୍ କରିବା ପାଇଁ ଅଧଘଣ୍ଟା ପାଇଁ ରେଷ୍ଟ କରିନେବା। ବର୍ତ୍ତମାନ ଚାଲନ୍ତୁ, ଗୋଟେ କରେଇ ଦେଇକି ସେଥିରେ ମୁଁ ଦେଇଦେଇଛି 2ରୁ 3 ସ୍ପୁନ୍ ସୋରିଷ ତେଲ। ତେଲ ଆମର ଭଲ ଭାବେ ଗରମ ହେଇଗଲାଣି। ଏଥିରେ ଦେଇଦେଇଛି 2ଟା ତେଜପତ୍ର ଆଉ 2ଟା ବଡ଼ ସାଇଜ୍ର ପିଆଜକୁ କାଟିକି ମୁଁ ସେଥିରେ ଦେଇଦେଇଛି। ପିଆଜକୁ ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି। ବର୍ତ୍ତମାନ ଦେଖନ୍ତୁ, ପିଆଜ ଆମର ଭଲ ଭାବେ ଲାଲ ହେଇସାରିଛି। ତ ଏଥିରେ ବର୍ତ୍ତମାନ ମୁଁ ଦେଇଦେଇଛି 2ରୁ 3 ସ୍ପୁନ୍ ଅଦା ରସୁଣର ପେଷ୍ଟ। ଆଉ ଅଦା ରସୁଣର ପେଷ୍ଟକୁ ପକାଇକି ମୁଁ ଭଲ ପୁଣି ଥରେ 1ରୁ 2 ମିନିଟ୍ ପାଇଁ ଭାଜି ନେଇଛି, ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଭଲ ଭାବେ କଷି ହେଇଯାଇଛି। ତ ସେଥିରେ ମୁଁ ଦେଇଦେଇଛି ଗୋଟେ ଟମାଟୋ। ବର୍ତ୍ତମାନ ଏଥିରେ ଆମର ମୁଁ ଗୁଣ୍ଡ ମସଲା ସବୁ ଦେଇଦେଇଛି। ପ୍ରଥମେ ଦେଇଦେଇଛି ଗୋଟେ ସ୍ପୁନ୍ର ହଳଦୀ ଗୁଣ୍ଡ, ତ ଗୋଟେ ସ୍ପୁନ୍ ଦେଇଦେଇଛି ମୁଁ ଲଙ୍କା ଗୁଣ୍ଡ, ଗୋଟେ ହାଫ୍ ସ୍ପୁନ୍ ଦେଇଛି ଜିରା ଗୁଣ୍ଡ, ତା ସହିତ ଦେଇଦେଇଛି ଗୋଟେ ସ୍ପୁନ୍ର ଧନିଆ ପାଉଡ଼ର। ବର୍ତ୍ତମାନ କଲର୍ ପାଇଁ ଦେଇଦେଇଛି ଗୋଟେ ସ୍ପୁନ୍ର କାଶ୍ମୀରୀ ଲାଲ ମିର୍ଚ, ତା ସହିତ ଦେଇଦେଇଛି ଗୋଟେ ସ୍ପୁନ୍ର କସ୍ତୁରୀ ମେଥି ଆଉ 2 ସ୍ପୁନ୍ର ଦେଇଦେଇଛି ଚିକେନ୍ ମସଲା। ତାକୁ ମୁଁ ଭଲ ଭାବେ ମିକ୍ସ କରିନେଇଛି। ଦେଖନ୍ତୁ, ଭଲ ଭାବେ ୟାକୁ ଭାଜିଲେ ଆର ମସଲାର ତେଲ ଅଂଶ ଯେତେବେଳେ ବାହାରି ପଡ଼ିବ, ବର୍ତ୍ତମାନ ସେଥିରେ ମୁଁ ଦେଇଦେଇଛି ଆମର ମ୍ୟାରିନେଟ୍ କରି ରଖିଥିବା ଚିକେନ୍କୁ ଦେଇଦେଇଛି ଆଉ ତାକୁ ଭଲ ଭାବେ ମସଲା ସହିତ ଗୋଳେଇ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ମସଲା ସହିତ ଆମର ଚିକେନ୍ ଭଲ ଭାବେ ମିକ୍ସ ହେଇସାରିଛି। ମୁଁ ଏଇ ରେସିପି ବନାଇଲା ବେଳେ ବିଲକୁଲ ବି ଚିକେନ୍କୁ ଘୋଡ଼େଇନି। ବର୍ତ୍ତମାନ ଦେଖନ୍ତୁ, ଏଥିରେ ମୁଁ ଲୁଣ ଦେଇଦେଇଛି ଗୋଟେ ସ୍ପୁନ୍ର। ଆକୁ ପୁଣି ଥରେ ମିକ୍ସ କରିକି 10ରୁ 15 ମିନିଟ୍ ପାଇଁ ମୁଁ କଷିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଏ ଭଲ ଭାବେ ଆମର ଚିକେନ୍ରୁ ଯାହା ପାଣି ଥିଲା ସବୁ ବାହାରି ଆସିଛି। ବର୍ତ୍ତମାନ ଦେଖନ୍ତୁ, ପୁଣି 5ରୁ 10 ମିନିଟ୍ ଭଲ ଭାବେ କଷି ସାରିଲା ପରେ ଚିକେନ୍ ଆମର ଭଲ ଭାବେ କୁକ୍ ହେଇସାରିଛି ଆଉ ଚିକେନ୍ ମଧ୍ୟ ଭଲ ଭାବେ ସିଝି ଯାଇଛି। ୟାକୁ ଆମେ ରୁଟି, ପରଟା କିମ୍ବା ନାନ୍ ସହିତ ଖାଇପାରିବା, ଭାତ ସହିତ ବି ୟାକୁ ଆମେ ଖାଇପାରିବା। ବର୍ତ୍ତମାନ ଦେଖନ୍ତୁ, ଆମର ଭଲ ଭାବେ ଚିକେନ୍ କଷି ହେଇଯାଇଛି। ମୁଁ ଏଥିରେ ଦେଇଦେଇଛି ଧନିଆ ପତ୍ର କାଟିକି ଦେଇଦେଇଛି ଆଉ ଆକୁ ପୁଣି ଥରେ ଭଲ ଭାବେ ମିକ୍ସ କରିନେଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ଚିକେନ୍ କଷା ରେଡ଼ି ହେଇଯାଇଛି ଆଉ ଦେଖିବାକୁ ବହୁତ ସୁନ୍ଦର ଆଉ ଟେମ୍ପଟିଂ ବି ଲାଗୁଛି। ଥରେ ଆପଣମାନେ ୟାକୁ ଘରେ ବନେଇକି ନିହାତି ଖାଇବେ। ପୁଣି ଆସିବି ମୁଁ ଏକ ନୂଆ ରେସିପି ନେଇକି, ସେଥିପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଶେଷରେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିହାତି କରିଦେବେ।